ଆଏ ସେଗୁଡ଼ା କାହିଁ, ସେଗୁଡ଼ା ପାଗଲି ହେଇଯାଇଛି। ସେ ଆଉ ଏଥର ନୁହଁ, ଜଣା ପଡ଼ିଲାନି ୱେଷ୍ଟବେଙ୍ଗଲରେ।
ଜଗନ୍ନାଥ ମନ୍ଦିର ସବୁ ଧର୍ମ।
ଆଏ ଜଗନ୍ନାଥ ଶୁଣ, ମନ୍ଦିରରେ ଆମର ଦାରୁରେ ମୂର୍ତ୍ତି ହୁଏ, କାଠ। ଆମେ ଏଇଠି ଲବଣଗିରି ବାହାରେ ବସେଇଲୁ, ଦାରୁ ଖୋଜି ଖୋଜି ଆଣିଲୁ। ସେଇ ପୁରୀ କାରିଗର ଯିଏ ଜଗନ୍ନାଥ କାରିଗର, ସେଇ ତିଆରି କରିଛନ୍ତି। ଆଉ ଏଠି ପଥରରେ ହେଇଛି, ଅନ୍ୟାୟ। ପୃଥିବୀରେ ବହୁ ଜାଗାରେ ମୁଁ ଦେଖିକି ଆଇଛି, ଜର୍ମାନ, ଫ୍ରାନ୍ସ, ଆମେରିକାରେ, କାଲିଫର୍ଣ୍ଣିଆ ରଥ ସବୁ ଦେଖିକି ଆଇଛି। କିନ୍ତୁ ସେ ରଥ ସବୁ ନଟ୍ ବୋଲ୍ଟ ଚାଲିଛି, ଷ୍ଟିଲରେ ହେଇଛି। ଏ ଜଗନ୍ନାଥର ଭଳିଆ କାଠରେ ପୃଥିବୀରେ ଗୋଟିଏ ରଥ, ଜଗନ୍ନାଥଙ୍କ ରଥ ପୁରୀ କାଠରେ ହୁଏ।
କିନ୍ତୁ ଜଗନ୍ନାଥ ଧାମ ନାଁ ଦେବା କେତେ?
ଏ ଜଗନ୍ନାଥ ଧାମ ସ୍ୱର୍ଗରେ ଲେଖା ଅଛି। ଇଏ କଣ ମମତା ବାନାର୍ଜୀ, ତୁ କୋଉ ନାରୀ ଇଏ? ଏଇ ଯୋଉ କାଙ୍ଗାଳ ଦଇତାପତି କେତୁଆ ଯାଇଥିଲେ, ଭଲ ଦଇତାପତି ଯାଇନାହାନ୍ତି।
ଚୋରେଇକି ସିଆଡ଼େ ନେଇକି ଦେଇଛନ୍ତି।
ଦାରୁ ପରେ ଚୋରି ଦେଇଛନ୍ତି ବୋଲି କହୁଛନ୍ତି। ଅଲାଜୁକ ଦଇତାପତି କେତେ ଜଣ। ଦଇତା ପଇସା ନୁହଁ, ଆଉ ସେ କଣ ପାଇଁ ଗୋଡ଼େଇକି ଯାଇଛନ୍ତି? ଆଁ, ସେ ଗୋଟେ କହୁଛି ଧାମ। ଆରେ ତମ ପୁରୀ ଧାମ ବନ୍ଦ କରି କହୁଛି ସେଟା ଧାମ ହବ, ତମେ ଯାଇଛ ତାକୁ ସମର୍ଥନ ଦେବା ପାଇଁ। ତମେ ସେବା ଲଜ୍ଜା ଲାଗୁନି? ହଁ, ତମକୁ ଲଜ୍ଜା ଲାଗୁନି? ସେ କହୁଛି ଚାରି ଧାମରୁ ଧାମ ଉପରେ ସେଇଟା କୋଉ କାଳୁ ପୁରୀ ଭଗବାନଙ୍କ ସୃଷ୍ଟି, ସମୁଦ୍ର କୂଳ, ଅପୂର୍ବ ଜଗନ୍ନାଥ ମନ୍ଦିର ଆମର। ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ମା ଲକ୍ଷ୍ମୀ, ମା ବିମଳା କୋଉ କାଳୁ ପୂଜା ପାଉଛନ୍ତି ସାରା ବିଶ୍ୱର। ଏଇନା ଚାପ ହବ ଆଉ ଜର୍ମାନୀ, ଫ୍ରାନ୍ସ, ଆଫ୍ରିକା, ୟୁରୋପ କଣ୍ଟ୍ରିର ଲୋକ ଦର୍ଶନ କରିବେ। ନରେନ୍ଦ୍ରରେ ଚାପ କରିବେ, ଲୋକଙ୍କୁ ଦେଖାଦେବେ, ରଥ ବେଳେ ଆସିବେ ଦେଖା ଦେବା ପାଇଁ। ତମେ ସେ ଦେବତାକୁ ଚାରି ପୁରୀ ଧାମ କହୁଛ, ନେଇଯିବି ସେଠିକି, ଏମିତି ନେଲା ବାଲା। ମମତା ବାନାର୍ଜୀ ବେଡ଼ିଂ ବାଦ ଏଥର। ତମେ ଜଗନ୍ନାଥଙ୍କ ସାଥିରେ ଖେଳିଲ, ଜଗନ୍ନାଥଙ୍କ ମୂର୍ତ୍ତିକି ପଥରରେ ବସେଇ ପୂଜା କଲ, ତମେ ବିଦାୟ, ବିଦାୟ, ବିଦାୟ।
ମୁସଲିମ ଲୋକ ମଧ୍ୟ ତା ଭିତରୁ ଯାଇପାରିବେ ବୋଲି ମମତା ବାନାର୍ଜୀ କହିଛନ୍ତି।
ମୁଁ କହିପାରିବିନି, କିନ୍ତୁ ଆମ ଅଞ୍ଚଳରେ ମୁସଲମାନ ଲୋକ ଦଶହରାରେ ଆମ ଘରେ ପୁରୋହିତ ହେଇ ବସନ୍ତି, ଆମ ଖଣ୍ଡା ପୂଜାରେ ମଧ୍ୟ ବସନ୍ତି, ଆମ ଖାଦ୍ୟ ଆମ ସାଥିରେ ବସି ଖାଆନ୍ତି। କିନ୍ତୁ ଜଗନ୍ନାଥ ମନ୍ଦିରରେ ଆମେ କେବେ ପୁରେଇନୁ। ଆଉ ମିଛ କାହିଁ କହିବୁ?
ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।